ଏବେ ଯାହା ଶୀତ ପଡ଼ିଛି, ସକାଳୁ ନିଦରୁ ଉଠିବାକୁ ତ ଟୋଟାଲ ବି ଇଚ୍ଛା ହୁଏନି। ବହୁତ କଷ୍ଟ କରିକି ନିଦରୁ ଉଠିକି ବିଛଣାରେ ବସି ବସିକି ହିଁ ମୋର ଅଧେ ଟାଇମ୍ ପଳେଇଗଲା। ତାପରେ ବେଡ୍ରୁ ଉଠିକି ପ୍ରଥମେ ରୁମ୍ର ଝରକା କବାଟ ସବୁ ଖୋଲିଦେଲି, ଯାହାଦ୍ୱାରା ଟିକେ ଫ୍ରେଶ୍ ଫ୍ରେଶ୍ ଫିଲ୍ ହବ ଆଉ ମୋର ଅଳସୁଆମିଟା ବି ଦୂର ହବ। ସକାଳୁ ଉଠିକି ମୁଁ କୌଣସି କାମ କରିବା ପୂର୍ବରୁ ପ୍ରଥମେ ବିଛଣାଟାକୁ ଭଲସେ ସଜାଡ଼ି ନିଏ। ଏଇଟା ମୋର ଗୋଟେ ବଢ଼ିଆ ଅଭ୍ୟାସ। ତାପରେ ଫ୍ରେଶ୍ ହେଇକି ବାଲକୋନିରେ ବସିକି ଗ୍ରୀନ୍ ଟି ପିଇ ନେଉଛି। ଆଉ ମୋର ମର୍ଣ୍ଣିଂରେ ମୁଁ ସବୁବେଳେ ଅଲଗା ଅଲଗା କିଛି ନା କିଛି ପିଏ, ଜୁସ୍, ବ୍ଲାକ୍ କଫି, କୋଉଦିନ ହନି ଆଉ ଲେମନ୍ ୱାଟର, ଆଉ କୋଉଦିନ ଗ୍ରୀନ୍ ଟି ବି ପିଇ ନିଏ। ତାପରେ ଆସିକି ଲାଗି ପଡ଼ିଲି କାମରେ। ଚିଙ୍ଗୁଡ଼ି ମାଛ ବନେଇକି ସବୁ ମାଛ ଧୋଇକି ଲୁଣ ହଳଦୀ ଗୋଳେଇ ସାରିକି ମାଛ ବି ଭାଜିବାରେ ଲାଗି ପଡ଼ିଛି। ଆଉ ଏ ବଡ଼ ମାଛକୁ ମୁଁ ଭାଜିକି ଓଲଟେଇଲା ବେଳେ ଟିକେ ମାଛ ଗୁଡ଼ା ଭାଙ୍ଗି ଯାଇଛି। ଗାଧେଇ ସାରି ଆସିକି ମା କାଲି ପିଠା ଛାଣିଥିଲେ, ତ ମୁଁ ପିଠା ଖାଇ ନେଉଛି। ତାପରେ ଗୋଟେ ବାଲ୍ଟିରେ ଗରମ ପାଣି, ସାମ୍ପୁ ଆଉ ଲୁଣ, ଗୋଲାପ ଫୁଲର ପାଖୁଡ଼ା ପକେଇକି ପାଦ ବୁଡ଼ାଇକି ରଖିଲି କିଛି ସମୟ। ପୁରା ପାର୍ଲର ଭଳିଆ ଫିଲ୍ ହେଉଛି।